ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପକାରାଗାରଠାରେ ଗତକାଲି ବିଳମ୍ବିତ ରାତିରେ ଜଣେ ହତ୍ୟା ଅଭିଯୋଗରେ ଆଜୀବନ ସଜା କାଟୁଥିବା ବନ୍ଦୀ ଡମାନ ମାରାଣ୍ଡିଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଦେହ ଅସୁସ୍ଥ ଥିବାରୁ ସଂଜ୍ଞାହୀନ ହୋଇପଡ଼ିଯାଇଥିଲେ। ଏହାପରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସା କ୍ରମେ କଏଦୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକଙ୍କ ଘର ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ଅନ୍ତର୍ଗତ ସାତଘେରା ଗାଁରେ। 2014 ମସିହାରେ ତାଙ୍କୁ ହତ୍ୟା ଅଭିଯୋଗରେ ହାଜତକୁ ଅଣାଯାଇଥିଲା। ପରେ 2016 ମସିହାରେ ମାନ୍ୟବର କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ଦଣ୍ଡବିଧାନ କରିଥିଲେ।
ହଁ, ଯେଉଁ ପେସେଣ୍ଟ ଆମର ହସ୍ପିଟାଲକୁ ଗଲେ, ମୃତ ଘୋଷଣା ହେଲେ, ତାଙ୍କ ନାଁ ହେଉଛି ଡମାନ ମାରାଣ୍ଡି। ଏକ ଘର ତାଙ୍କର ହେଉଛି ସାପଘେରା, ଥାନା ହେଉଛି ତିରିଂ। ସେ ଏକ ନରହତ୍ୟା ମାମଲାରେ ସଜା କାଟୁଥିଲେ, ଆଜୀବନ ସଜା କାଟୁଥିଲେ। ଆଉ ତାଙ୍କର ରାତି ପାଖାପାଖି 2:25-30 ସମୟ ହେବ, ଯେଉଁ ସମୟରେ ଆମର ଯେଉଁ ଗାର୍ଡ଼ ଡ୍ୟୁଟିରେ ଥାଆନ୍ତି, ୱାର୍ଡ଼ ଭିତରେ ସେ ଡ୍ୟୁଟିରେ ଥାଆନ୍ତି, ୱାର୍ଡ଼ ବାହାରେ ବୁଲୁଥାନ୍ତି, ସେ ମୋତେ ଆସିକି ଜଣେଇଲେ ଯେ ନା, ଜଣେ ଲୋକର ଏମିତି ସେମିତି, ସେ ବାଥରୁମ୍ ଗଲା ପରେ ଆସିକି ତାଙ୍କର ଟିକେ ମାନେ ଚେତାଶୂନ୍ୟ ଅବସ୍ଥା ହେଇଯାଉଛି, ତେଣୁ ତାଙ୍କୁ କ'ଣ ବ୍ୟବସ୍ଥା କରନ୍ତୁ। ମୁଁ ତୁରନ୍ତ ଆମର ଫାର୍ମାସିଷ୍ଟ ବାବୁଙ୍କୁ ଡାକିଲି ଯେ ଆସନ୍ତୁ, ଦେଖନ୍ତୁ କ'ଣ ହେଇଛି। ଫାର୍ମାସିଷ୍ଟ ବାବୁକୁ ଡକେଇଲା ପରେ ସେ ଆସିକି ଦେଖିଲେ ଏବଂ ତାଙ୍କୁ ଆମର ଯେଉଁ ସବ୍ ଡିଭିଜନାଲ ଯେଉଁ ହସ୍ପିଟାଲ, ସେଠି ରେଫର୍ କଲେ ଆଜ୍ଞା।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।